ଖାଇବା ଜିନିଷରେ ଗେବ୍ରିଗେଞ୍ଜ। ଯିବା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ। ଏଠି ଏମିତିଆ କାମ ହେଉଛି, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଯେଉଁ ଛତୁଆ ଗୁଣ୍ଡକୁ ପୁଷ୍ଟିକର କହିକି ନିଜ ପିଲାଙ୍କୁ ଆପଣମାନେ ଦେଉଛନ୍ତି, ଗର୍ଭବତୀ ମହିଳାଙ୍କୁ ଦେଉଛନ୍ତି, ସେଇ ଛତୁଆ କେମିତି ତିଆରି ହେଉଛି? ଆହ, ବସ୍ତା ପରେ ବସ୍ତା ଢଳା ହେଉଛି, ମାନେ ଅଲଗା ଅଲଗା ବସ୍ତା। କେଉଁ ବସ୍ତାରେ ବାଦାମ ଗୁଣ୍ଡ, କେଉଁ ବସ୍ତାରେ ବୁଟ ଗୁଣ୍ଡ, କେଉଁଥିରେ ମକା ଗୁଣ୍ଡ ଇତ୍ୟାଦି ଇତ୍ୟାଦି ସବୁ ଅଛି। ତାପରେ ଯେଉଁମାନେ ଛତୁଆ ମିକ୍ସିଂ କରୁଛନ୍ତି, ସେମାନେ ଗୋଡ଼ରେ ଚଢ଼ୁଛନ୍ତି। ସ୍ପଷ୍ଟ ଭାବରେ ଆପଣଙ୍କୁ ଏ ଦୃଶ୍ୟ ଦେଖାଯାଉଥିବ। ଏଠି ଗହମ ସାଙ୍ଗରେ ବନ୍ଧୁ ଚିନି ମିଶା ହେଉଛି। ଏଗୁଡ଼ାକୁ ସବୁ ପେଶା ହେଇକି ଗୁଣ୍ଡ କରାଯିବ। ଆପଣ ଏଠି ଦେଖନ୍ତୁ କେମିତି ଜଣେ ଭାଇ ଗୋଡ଼ ପୁରେଇଛନ୍ତି ଓଲୋ, ଆଉ ସେ କେମିତି ନିଜ ଗୋଡ଼ରୁ ଚିନି ଗୁଡ଼ାକ ଝାଡ଼ି ପକାଉଛନ୍ତି। ବେ ଜଗନ୍ନାଥ, ଛି! ଦେଖିଲା ବେଳକୁ ବାନ୍ତି ହେଇଯିବ ମଣିଷର। ଆପଣ ଭାବୁଥିବେ, ଆରେ ଏଇଆକୁ ଆମ ପିଲା ଖାଉଛନ୍ତି? ଖାଉଛନ୍ତି ମାନେ, ସେପଟେ ଦେଖୁନାହାନ୍ତି ପ୍ୟାକିଂ ଚାଲିଛି। ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ପାଖରେ ଏ ଗୋଡ଼ଗୋଳା ଛତୁଆ ଖୁବ୍ ଶୀଘ୍ର ଉପଲବ୍ଧ ହେବ। ବନ୍ଧୁ, ଛତୁଆ ପ୍ରସ୍ତୁତର ଗୋଟେ ଶୃଙ୍ଖଳା ରହିଛି, ଗୋଟେ ସରକାରୀ ଗାଇଡ଼ଲାଇନ୍ ରହିଛି। ତାକୁ ସବୁ ଚୁଲିରେ ପୂରେଇକି ଏଠି କେବଳ ଗୋଟେ ନିର୍ଦ୍ଦିଷ୍ଟ ସ୍ୱୟଂ ସହାୟକ ଗୋଷ୍ଠୀ କେମିତି ଆମ ପିଲାଙ୍କ ଜୀବନ ସାଙ୍ଗରେ ଖେଳୁଛନ୍ତି, ଆପଣମାନେ ଦେଖିଲେ ତ। ଆହୁରି ପୁଣି ଛତୁଆ ପ୍ରସ୍ତୁତ ବେଳେ ସରକାରୀ ଅଫିସର ଉପସ୍ଥିତ ରହି ଏହାକୁ ପରଖିବା କଥା। କେଜାଣି ଆଜ୍ଞା ସିଏ କେଉଁଠି ଉପସ୍ଥିତ ଅଛନ୍ତି, ଆମକୁ ତ ଦିଶୁନାହାନ୍ତି କାହିଁ। ହେଇଥିବ, ଯଦି ଥିବେ ତେବେ ତାଙ୍କ ଆଖିରେ ଯଦି ଶୁଖୁଆ କଣ୍ଟା ଗେଞ୍ଜା ହେଇଥିବ, ତାହେଲେ ଆମେ କିଛି କହିବାର ନାହିଁ। ନହେଲେ ଏଭଳିଆ ଖାଦ୍ୟ ଲୋକଙ୍କ ପାଖକୁ ଖାଦ୍ୟ ଆକାରରେ ଯାଉଛି, କେମିତି ଯାଉଛି? ହଁ, ନିହାତି ଏଠି ଆଜ୍ଞା ପୁଷ୍ଟିକର ଭିଟାମିନ୍ ଏମ୍ର କାରବାର ହେଉଥିବ। ମାଲ ପାଇଲା ପରେ ତେଣିକି ଯେତେ ଘଳିଆ ପାଇଲେ ବି কোনো ଅସୁବିଧା ନାହିଁ। ପିଲା ପଛେ ମରନ୍ତୁ, କିନ୍ତୁ ତେମେ ଆମକୁ ଭିଟାମିନ୍ ଏମ୍ ଦେଇକି ଯାହା କରୁଛ କର, ଆମେ ସବୁ ପାସ୍ କରିଦେବୁ। ସମ୍ଭବତଃ କହି ହେଉନାହିଁ, ଏଇଆ ବୋଧେ ଚାଲିଛି। ଇଏ ଗୋଟେ ନିର୍ଦ୍ଦିଷ୍ଟ ଜାଗାର, ସବୁ ଜାଗାରେ ଏମିତି ହେଉନି ନିଶ୍ଚିତ ଭାବରେ। ମୋ ଛତୁଆର ମାନ ବହୁତ ଭଲ ବନ୍ଧୁ, ସନ୍ଦେହ ନାହିଁ ଏଥିରେ। କିନ୍ତୁ ଏଠି କିଛି ଅଳିଆଙ୍କ ପାଇଁ ଇଏ ସବୁ ଅସୁବିଧା ଜାତ ହେଉଛି। ଛି ଛି